ଯାତ୍ରା ଦେଖିବା ବେଳେ ଚାଲିଗଲା ଯୁବକଙ୍କ ଜୀବନ। ଏମିତି ଏକ ଦୁଃଖଦ ଘଟଣା ଆସି ପହଞ୍ଚିଛି ଆମ ନିକଟରେ। ନମସ୍କାର ଦର୍ଶକ ବନ୍ଧୁ, ସୌଭାଗ୍ୟ ବେହୁରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯାତ୍ରା ଜଡ଼ିତ ସମସ୍ତ ଟେକ୍ନିକ୍ ଖବର ଆମେ ପହଞ୍ଚାଇବା ପାଇଁ ଆପଣମାନଙ୍କ ନିକଟରେ ଚେଷ୍ଟା କରୁ। ବର୍ତ୍ତମାନ ଆଜି ଏକ ଦୁଃଖଦ ଖବର, ଯାହା ଆପଣମାନଙ୍କୁ ଶୁଣି ବହୁତ କଷ୍ଟ ଦେବ। ହିଞ୍ଜିଳିକାଟୁରେ ଯାତ୍ରା ରାଣୀ ସିଂହବାହିନୀ ଯାତ୍ରା ପରିବେଷଣ କରୁଥିବା ବେଳେ ଗତକାଲି ରାତିରେ ଦର୍ଶକମାନେ ନାଟକ ଦେଖିବା ପାଇଁ ପହଞ୍ଚିଥିଲେ ଏବଂ ନାଟକ ଦେଖୁଥିବା ସମୟରେ ନାଟକ ପରିବେଷଣ ସ୍ଥାନରେ, ଅର୍ଥାତ୍ ମଞ୍ଚକୁ ଲାଗି ବସିଥିବା ଜଣେ ଯୁବକ ମଞ୍ଚର ଯେଉଁ ଷ୍ଟେଜ୍ର ବ୍ୟାରିକେଡ଼କୁ ଛୁଇଁ ଦେଇଥିଲେ, ଯାହାଫଳରେ ତାଙ୍କର ପ୍ରାଣ ଚାଲିଯାଇଛି। ଏହା ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କେମିତି ତାଙ୍କ ଜୀବନ ଗଲା, ଯାହା ପରେ ଜଣାପଡ଼ିଛି ଷ୍ଟେଜ୍ର ସାଇଡ଼୍ରେ ଯେଉଁ ଟିଣର ବା ଲୁହାର ବ୍ୟାରିକେଡ଼ ଲାଗିଥାଏ ବା ଷ୍ଟିଲ୍ର ବ୍ୟାରିକେଡ଼ ଲାଗିଥାଏ, ସେଥିରେ ଇଲେକ୍ଟ୍ରିକ୍ ଚାର୍ଜ ହୋଇଯାଇଥିଲା, ଯାହାଫଳରେ ଯୁବକ ଜଣକ କୌଣସି କାରଣବଶତଃ ତାକୁ ଛୁଇଁ ଦେଇଥିବାରୁ ତାଙ୍କ ଜୀବନ ଚାଲିଯାଇଛି। ଏହା ଏକ ଦୁଃଖଦ ବିଷୟ ଏବଂ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ସତ୍ତ୍ୱେ ବର୍ତ୍ତମାନ ପାର୍ଟିର ମୁଖ୍ୟ ପରିଚାଳକ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଆପୋଷ ବୁଝାମଣା ଚାଲିଛି ଏବଂ ଯାହା ବି ସେମାନଙ୍କ ମଧ୍ୟରେ ମତାମତ ହେବ, ଯାହା ବି ସେମାନଙ୍କ ଏକ ଶୀର୍ଷରେ ପହଞ୍ଚିବେ ଘଟଣାକୁ ନେଇକି, କିନ୍ତୁ ଜଣଙ୍କ ପ୍ରାଣ ଚାଲିଯାଇଛି, ତେଣୁ ଏହା ଏକ ଦୁଃଖର ବିଷୟ। ତେଣୁ ଆଗାମୀ ଦିନରେ ଏ ସମ୍ପର୍କରେ ଯିଏ ବି ଘଟଣା ପାଇଁ ଦାୟୀ ରହୁନା କାହିଁକି, ଆଗାମୀ ଦିନରେ ଦର୍ଶକମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ସମସ୍ତ ଜିନିଷକୁ ସଠିକ୍ ଭାବେ କରାଗଲେ ଏମିତି ଅଘଟଣ ଆଗକୁ ଦେଖାଯିବନି। ଏହି ଘଟଣା ଜାଣିଶୁଣି କେହି କରିନାହାନ୍ତି ସତ, କିନ୍ତୁ ଏପରି ଟିକେ ଟିକେ ଛୋଟ ଛୋଟ ବେଖେୟାଲି ଜିନିଷ ହିଁ କାହାର ଜୀବନ ମଧ୍ୟ ନେଇଯାଉଛି। ତେବେ ଦୁଃଖଦ ଘଟଣା ପାଇଁ ଆମେ ଆମ ଚ୍ୟାନେଲ୍ ତରଫରୁ ଶୋକ ପ୍ରକାଶ କରୁଛୁ ଏବଂ ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ତଥା ଯାତ୍ରା ପାର୍ଟିର, ଯେକୌଣସି ଯାତ୍ରା ପାର୍ଟିର କୌଣସି ସଦସ୍ୟମାନଙ୍କୁ ନିବେଦନ କରାଯାଉଛି, ଆପଣମାନେ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଯାତ୍ରାର ସୁରକ୍ଷା, ଯାତ୍ରା ମଞ୍ଚର ସୁରକ୍ଷା, ଯାତ୍ରା କଳାକାରଙ୍କ ସୁରକ୍ଷା ଏବଂ ଯାତ୍ରା ଦେଖିବାକୁ ଆସୁଥିବା ମୁଖ୍ୟ ଲୋକ ଯେଉଁମାନେ ହେଉଛନ୍ତି ଦର୍ଶକ, ସେମାନଙ୍କ ସୁରକ୍ଷା ନିହାତି ଆବଶ୍ୟକ।
ଲଗେଇବା ପାଇଁ ଷ୍ଟେଜକୁ ଚଢ଼ିଥିଲେ।
ଧନ୍ୟବାଦ।
ସେ ଭିତରେ ଶୁଣିବାକୁ ପାଇଲି, ଆମେ ଜାଣିନୁ, ସେ ଭିତରେ ଫୁଲ ଲଗାଇବା ଭିତରେ ତାକୁ କରେଣ୍ଟ ଲାଗିଗଲା। ତେଣୁ ସେ ତଳକୁ ପଡ଼ିଗଲା ପରେ ଆମର କମିଟି ଭାଇମାନେ ମେଡ଼ିକାଲ ଧରି ଆସିଥିଲେ। ତାପରେ ଆମକୁ ଜଣାଇଲେ, ଆମେ ମେଡ଼ିକାଲ ଆସିଲୁ। ଆଉ ସେ ତାକୁ ସେ ଭିତରେ କ'ଣ କ'ଣ କିଛି ଆମେ କିଛି ମାନେ ଜାଣିନୁ।